ନମସ୍କାର। ଆଜି ଆମେ ଏମିତି ଏକ ଆଲୋଚନା କରିବାକୁ ଯାଉଛେ, ଯେଉଁ ଆଲୋଚନାରେ ଅନେକ ସତ ସାମ୍ନାକୁ ଆସିବ। ଏ ଆଲୋଚନା ଏକ ମାଆକୁ ନ୍ୟାୟ ଦେବା ପାଇଁ ଆଲୋଚନା, କାହିଁକି ନା ଆପଣ ଦେଖିଥିବେ ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡକୁ ଆଜି ପାଖାପାଖି 28 ଦିନ ବିତିଛି। ଆଜିର ଦିନରେ NHRC ମଧ୍ୟ ତାର 5 ଦିନିଆ ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ଯାଉଛି। ଆଜିର ଦିନରେ NHRC ଓଡ଼ିଶାରୁ ଦିଲ୍ଲୀ ବ୍ୟାକ୍ କରିବ, କିନ୍ତୁ ଦିଲ୍ଲୀ ବ୍ୟାକ୍ କଲା ପରେ ତାର ଆକ୍ସନ୍ କ'ଣ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ଏ ଯେଉଁ 4 ଦିନ ଓଡ଼ିଶାରେ ସେ ଥିଲେ ବା ଆଜିର ଦିନକୁ ମିଶାଇଲେ 5 ଦିନ, ଏ ଗତ 4 ଦିନ ଅର୍ଥାତ୍ ଆଜି ଦିନରେ NHRCର କ'ଣ କ'ଣ ଆକ୍ଟିଭିଟି ରହିଛି? ଏ ଆକ୍ଟିଭିଟି ଗୋଟେ ମାଆକୁ ନ୍ୟାୟ ଦେବା ପାଇଁ, ଗୋଟେ କିଛି ଅଭିଯୁକ୍ତଙ୍କୁ ସବକ ଶିଖାଇବା ପାଇଁ। ଯେଉଁ ମା, ସୌମ୍ୟର ମା ଦିନେ ବିଲ ବାରିରେ ଘାସ କାଟି ପରର ମୂଲ ମଜୁରୀ ଲାଗି ଧାନ ଉଷେଇ ସେ ଯାହା 2 ପଇସା ରୋଜଗାର କରିଥିଲେ, ସେଇ ପଇସାରେ ଗୋଟେ ଗରିବ ମାଟେ ଗୋଟେ ପିଲାକୁ ପାଠ ପଢ଼େଇ ତାକୁ ପୋଲିସ ଚାକିରି କରେଇବାରେ ସଫଳ ହେଇଥିଲେ। ସେ ମା କୋଳ ଆଜି ଶୂନ୍ୟ ହେଇଛି, ଆଉ ସେ ପୁଅ ଆଜି ନାହିଁ। ସେ ମାର ଆଖିରୁ ଲୁହ ଝରି ଝରି ଶୁଖି ବି ଗଲାଣି। ହେଲେ କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ NHRC ତଦନ୍ତ କରୁଛି, ନିଶ୍ଚିତ ରୂପରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ। ତେବେ ସେ ଅଭିଯୁକ୍ତମାନେ କିଏ? ସାଧାରଣ ଲୋକ ନା ଆଉ କିଏ ପ୍ରଭାବଶାଳୀ ବ୍ୟକ୍ତି? ଯଦି ସାଧାରଣ ଲୋକଙ୍କୁ ଆପଣ ଦେଖୁଥିବେ 18 ଜଣଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ, କିନ୍ତୁ ପ୍ରଭାବଶାଳୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ। ଏପରିକି NHRC ତଦନ୍ତକୁ ମଧ୍ୟ ସେମାନେ ସହଯୋଗ କରୁନାହାନ୍ତି, ଯେଉଁମାନଙ୍କ ନାଁରେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି। ତେବେ ସେମାନେ କିଏ? ସେମାନେ ହେଉଛନ୍ତି ଯେ ADG Dayal Gangwar ଏବଂ ତାଙ୍କ ପାଖରେ ରହୁଥିବା କିଛି ବ୍ୟକ୍ତିବିଶେଷ, ଯେଉଁମାନେ NHRC ତଦନ୍ତକୁ ସହଯୋଗ କରୁନାହାନ୍ତି। ତେବେ NHRC କ'ଣ ଚାହୁଁଛି? NHRC କ'ଣ ଖୋଜିବାକୁ ଚାହୁଁଛି? NHRC ଚାହୁଁଛି ଯେ ସୌମ୍ୟଙ୍କର ଯେଉଁ ମୃତ୍ୟୁ ହେଇଛି, ଏ ମୃତ୍ୟୁ ପଛର ମିଷ୍ଟ୍ରି କ'ଣ? ଏ ମୃତ୍ୟୁ ଯେଉଁ ହେଇଛି, ଏଠି ମାନବାଧିକାର କ୍ଷୁଣ୍ଣ ହେଇଛି। ଆଉ ସେ ମାନବାଧିକାର କାହିଁକି କ୍ଷୁଣ୍ଣ ହେଲା? ଯେଉଁ ଜାଗାରେ ଏତେ ଲୋକ ଥିଲେ, ଏତେ ପୋଲିସ ବାଲା ଥିଲେ, କିନ୍ତୁ ସେ ପୋଲିସ ବାଲା ସୌମ୍ୟକୁ ବଞ୍ଚେଇବାକୁ ଚାହିଁଲେନି, ଲୋକମାନେ ମଧ୍ୟ କେହି ବଞ୍ଚେଇବାକୁ ଚାହିଁଲେନି। ସମସ୍ତେ ଗୋଟେ ହିନିୟସ୍ କ୍ରାଇମ୍କୁ ଘଟେଇବାରେ ସହଯୋଗ କଲେ ଏବଂ ଘଟେଇ ବି ଦେଲେ, ଯାହାଫଳରେ ଜଣେ ଯୁବକର ମୃତ୍ୟୁ ହେଇଗଲା। ଆଜି ଓଡ଼ିଶା ସୌମ୍ୟଙ୍କ ପାଇଁ କାନ୍ଦୁଛି, ପ୍ରତିଟି ମା ଆଖିରେ ଲୁହ ଝରୁଛି, କାହିଁକି ନା ଏଭଳିଆ ଗୋଟେ ପୁଅ ଏତେ କମ୍ ବୟସରେ ହଠାତ୍ ଗୋଟେ ଲକ୍ଷ୍ୟସ୍ଥଳକୁ ଯାଉଥିଲା, ଆଉ ବାଟରେ ତାକୁ କେହି ବାଡ଼େଇ ବାଡ଼େଇ ମାରିଦେଲେ। ତାର ଭୁଲ କ'ଣ ଥିଲା? ଘଟଣା ଥିଲା ଗୋଟେ ବାଇକ୍ ସହିତ ବାଇକ୍ର ଆକ୍ସିଡେଣ୍ଟ ହେଲା ଏବଂ ଯେଉଁ 2 ଜଣ ଯୁବତୀ ଥିଲେ, ସେ ଯୁବତୀକୁ ସେ ଆସଲ୍ଟ କଲେ। ଯେ ଯୁବତୀକୁ ଆସଲ୍ଟ କରିବା ଆଉ ତାଙ୍କର ଆକ୍ଟିଭିଟି ଏପରି ଥିଲା ଯେ ଲୋକମାନେ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ ପୋଲିସ ସେଠି ନାଚାର ଭାବରେ ସବୁ ଦେଖିଲା, ମୂକ ସାଜି ସାଜିଲା। କିନ୍ତୁ ପୋଲିସ କେବଳ ପୀଡ଼ିତାଙ୍କୁ ନ୍ୟାୟ ଦେବା ଚକରରେ ଆଉ ଜଣେ ଯେ ଯାହାକୁ ଅଭିଯୁକ୍ତ ଭାବୁଥିଲା, ସେ ଅଭିଯୁକ୍ତକୁ ମଧ୍ୟ ଲୋକେ ବାଡ଼େଇ ବାଡ଼େଇ ମାରିଦେଲେ। ପୋଲିସ ସହଯୋଗ କଲା। ଏବେ ସେ ଅଭିଯୁକ୍ତ ଯେତେବେଳେ ଆଉ ଗୋଟେ ପୀଡ଼ିତ ହେଇଯାଇଛି ବା ତା ପରିବାର ଆଉ ଗୋଟେ ଯେତେବେଳେ ପୀଡ଼ିତା ପରିବାର ହେଇଯାଇଛନ୍ତି, ସେତେବେଳେ ପୋଲିସର ବେକାବ ହେଇଯାଇଛି, ତା ବୁଦ୍ଧି ପାଉନି, କ'ଣ କରିବ କ'ଣ କହିବ, ଏବେ ଘଟଣାର ଦିଗ କୁଆଡ଼କୁ, ଏପରି ଯେତେବେଳେ ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଛନ୍ଦି ହେଉଛି ମନ ଭିତରେ, ସେତେବେଳେ ପୋଲିସ ବର୍ତ୍ତମାନ ହାତ ଟେକି ସାରିଲାଣି। କାହିଁକିନା ପୋଲିସ କେବଳ ଚାହୁଁଛି ଯେ ଭିଡ଼ ହିଂସା ଯେଉଁ ଘଟଣାଟା ଘଟିଥିଲା ତାକୁ ତ ଲଗେଇଲେନି, କିନ୍ତୁ ସେ ଭିଡ଼ିଓ ଭିତରେ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କୁ ହିଁ ଗିରଫ କରିବ, ଆଉ ତା ପଛର କ୍ରିମିନାଲ କନସ୍ପିରେନ୍ସିରେ କିଏ ଅଛନ୍ତି କ'ଣ ଅଛନ୍ତି ସେ ଦିଗରେ ପୋଲିସ ଇନକ୍ୱାରି କରୁନାହିଁ। ଆମେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ସେ ଯେଉଁ ତଥ୍ୟ ଦେଲେ ସୌମ୍ୟଙ୍କୁ ସେ ଗୋଟେ କ୍ୟାରେକ୍ଟରଲେସ୍ ମଧ୍ୟ ସଜେଇ ଦେଲେ। ଆଉ ସେ ଯେଉଁ ତଥ୍ୟ ଦେଲେ ସୌମ୍ୟଙ୍କ ବ୍ୟାକଏଣ୍ଡ ହିଷ୍ଟ୍ରି, ତାଙ୍କର ପ୍ରେମଜନିତ ସମସ୍ୟା, ଏତେ ଯାହା କେତେ କଥା ସେ ଆମ ପାଖରେ ବଖାଣିଲେ, ତାହା ମଧ୍ୟ ସମସ୍ତେ ଶୁଣିଲେ ବି କଷ୍ଟ ହେବ। କିନ୍ତୁ ସବୁ ପରେ ବର୍ତ୍ତମାନ ଗତକାଲି ଯେଉଁ ଯୁବତୀ ଜଣେ ଆସିଲେ, ଦୁଇ ଜଣ ଯୁବତୀଙ୍କ ପରେ ଆଉ ଜଣେ ଯୁବତୀ ଯେତେବେଳେ ଏଣ୍ଟ୍ରି କଲେ ଏନ୍ଏଚ୍ଆର୍ସିରେ, ତାକୁ ନେଇ ସମସ୍ତଙ୍କ ଭିତରେ ସସ୍ପେନ୍ସ। ଇଏ ଯୁବତୀ କିଏ? ଇଏ ଯୁବତୀଙ୍କ ସହିତ ସୌମ୍ୟଙ୍କର ସମ୍ପର୍କ କ'ଣ? କାହିଁକି ଏନ୍ଏଚ୍ଆର୍ସି ତାଙ୍କୁ ଡାକିଲା? ଯାହା ମିଡ଼ିଆ କିଛି ଖବର ପାଇଥିଲା, କିନ୍ତୁ ମିଡ଼ିଆ ସେ ଜାଗାରେ ପହଞ୍ଚି ନଥିଲା। କିନ୍ତୁ ଏନ୍ଏଚ୍ଆର୍ସି ଯାହା ବି ହଉ ଯୁବତୀଙ୍କୁ ଡକେଇଲା, ପଚାରିଲା ଏବଂ ଅନେକ ତଥ୍ୟ ମଧ୍ୟ ନେଲା। ତେବେ ସେ ଯୁବତୀ ଜଣକ କିଏ? ଆମେ ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କ ସହିତ ସୌମ୍ୟଙ୍କର ଆଲୋଚନା କଲୁ ଯେ ସେ ଯୁବତୀ ଜଣକ ହେଉଛନ୍ତି ସୌମ୍ୟଙ୍କର ବାନ୍ଧବୀ ବା ନିକଟ କିଛି ଦିନରେ ତାଙ୍କର ବିବାହ ହେଇଥାନ୍ତା। ଏହାରି ଭିତରେ ସେ ଯେତେବେଳେ ଆସିଛନ୍ତି, ଏନ୍ଏଚ୍ଆର୍ସିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି, ଯେଉଁ ତଥ୍ୟରେ ସେ ସିଧାସଳଖ ଭାବରେ ଓମ୍କୁ ଟାର୍ଗେଟ୍ କରିଛନ୍ତି, ଯାହାର ସଦ୍ୟ ପ୍ରମାଣ ଆମ ପାଖରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି। ଯେଉଁ ସେ ଯୁବତୀଙ୍କର ଅଡ଼ିଓରେ ସେ ସିଧାସଳଖ କହୁଛନ୍ତି ଯେ ଓମ୍ଙ୍କ ସହିତ ସୌମ୍ୟଙ୍କର ବିବାଦ ଥିଲା।
ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି। ମତେ କହିଲା କି ମାମା, ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ୍ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି। ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ୍ କରିବ? ସେ ଯାଉ ତାର ଯୋଉଠି ୱାର୍କଆଉଟ୍ କରିବା କଥା କରୁ। ତ ଲାଷ୍ଟ ଟାଇମ୍ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା, ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମିତି ସେମିତି। ତାପରେ ମୁଁ ବୁବୁ କହିଥିଲି ହଁ, ମୁଁ ମେସେଜ କରିଦେଇଛି। ତାପରଠୁ ଆଉ ଆମେ ଓମ୍ ବିଷୟରେ କେବେ ଆମ ଭିତରେ କଥା ଉଠେଇଲୁ। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା। ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ରେ ପଶିଲା, ଓମ୍କୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସନ ହିଁ କରିନୁ। ସେ ତା ବାଟରେ, ଆମେ ଆମ ବାଟରେ।
ଭୁବନେଶ୍ୱର ସତ୍ୟବିହାର ଜିମ୍ରେ ଯେତେବେଳେ ଓମ୍ ଟ୍ରେନର ଭାବରେ କାମ କରୁଥିଲେ ଏବଂ ସେ ଜିମ୍ ଭଲରେ ଚାଲୁନଥିଲା, ଓମ୍କୁ ସେ ପଇସା ଦେଇପାରୁନଥିଲେ, ସେତେବେଳେ ସେ ଓମ୍କୁ କହୁଥିଲେ କି ମୁଁ ଭୁବନେଶ୍ୱରରେ ରହିବି, ତୁ ଅଡ଼ଶପୁର ଜିମ୍ଟାକୁ ସମ୍ଭାଳେ। ଅଡ଼ଶପୁର ଜିମ୍ରେ ଯାହା ରୋଜଗାର ହେବ ତାରି ଭିତରୁ ମୁଁ ଏତେ ପଇସା ନଦେଲେ ବି ତୋତେ ତୋ ପ୍ରାପ୍ୟ ଦେବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏପରି ହେଇଥିଲା, ଦୁଇ ଜଣ ଭିତରେ ବଚସା ଉଗ୍ର ରୂପ ନେଇଥିଲା ଏବଂ ଓମ୍ ମଧ୍ୟ ସୌମ୍ୟଙ୍କୁ ଥ୍ରେଟେନ୍ ଦେଇଥିବା ମଧ୍ୟ ଅଭିଯୋଗ ଆସୁଛି। ଏପରିକି ତାଙ୍କ ସତ୍ୟବିହାର ଜିମ୍ର କ୍ୟାସ୍ ମଧ୍ୟ ଓମ୍ ନେଇଥିବା ମଧ୍ୟ ପରିବାର ଲୋକେ କହୁଛନ୍ତି। ତେବେ ସେ ଯାହା ହଉ, କିନ୍ତୁ ଘଟଣା ଦିନ ଯେତେବେଳେ ସୌମ୍ୟ ତାଙ୍କ ଜଣେ ବନ୍ଧୁକୁ ସକାଳୁ ସକାଳୁ ମେସେଜ କରିଥିଲେ ଯେ ଜଲ୍ଦି ଆସିବା, ଗୋଟେ ଜାଗାକୁ ଯିବା ଏବଂ ରାତି ତମାମ ମୁଁ ୱାର୍କଆଉଟ୍ କରିଛି, ଏତେ ମେଣ୍ଟାଲି ଷ୍ଟ୍ରେସ୍ରେ ଖବର ଦେଇଥିଲେ। ସେ ସାଙ୍ଗ କିନ୍ତୁ ଭୁବନେଶ୍ୱର ଥିଲେ ଏବଂ ପହଞ୍ଚିବାକୁ ତାଙ୍କର ଲେଟ୍ ହେଲା, ପାଖାପାଖି 8:30 ହେଲା। ସେତେବେଳକୁ ସୌମ୍ୟ ଏବଂ ତାଙ୍କ ସାଙ୍ଗ ଦୁଇ ଜଣ ଭିତରେ ବଚସା ହେଲା। ସେ ତାଙ୍କ ଘରକୁ ଫେରିଗଲେ ଏବଂ ସୌମ୍ୟ ସେହି ସମୟରେ ଓମ୍ ସହିତ ବୋଧେ ଯୋଗାଯୋଗ କରିଛନ୍ତି, କିନ୍ତୁ ଓମ୍ ତାଙ୍କୁ ଭୁବନେଶ୍ୱର ନେଇକି ଆସିଲେ। ବାଟରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଓମ୍ ଯେଉଁ ମିଛ କଥା କହିଲେ ଯେ ଆମେ ଆସୁଥିଲୁ, ପର୍ସ ହଜିଗଲା, ମୁଁ ପୁଣି ରିଟର୍ଣ୍ଣ ବୁଲେଇକି ଆସିଲି, ଏ ସବୁ କଥା ଗୋଟେ କପୋଳକଳ୍ପିତ ଥିଲା ବୋଲି ଏବେ ପ୍ରମାଣିତ ହେଉଛି ଯେ ଓମ୍ଙ୍କର ସୌମ୍ୟ ପ୍ରତି ଏତେ ଇଣ୍ଟେନସନ୍ ଖରାପ କ'ଣ ପାଇଁ? କାହା ଇଙ୍ଗିତରେ ଓମ୍ ଘଟେଇଲେ କି କିଛି ଘଟଣା? ଓମ୍କୁ କିଏ କିଛି ଇନଷ୍ଟ୍ରକ୍ସନ୍ ଦେଇଥିଲା କି ନା ଓମ୍ କାହା ବଳରେ ବଳିଆନ ଥିଲେ, ସୌମ୍ୟକୁ ସେ ଧମକ ଦେଉଥିଲେ? ଯୁବତୀ ଜଣକ ଯେତେବେଳେ ସୌମ୍ୟ ଆଉ ଓମ୍ଙ୍କ ଭିତରର ସମ୍ପର୍କଟାକୁ ଏଷ୍ଟାବ୍ଲିଶ କରିଛନ୍ତି ଏନ୍ଏଚ୍ଆର୍ସିରେ, ସେତେବେଳେ ବର୍ତ୍ତମାନ କାଠଗଡ଼ାରେ ଓମ୍। ଓମ୍ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ, ମୋର କିଛି ଭୁଲ ନାହିଁ। ଆଉ କିଛି ଦିନ ଆଭଏଡ଼ ମଧ୍ୟ କଲେ ଏବଂ ଯେତେବେଳେ ବି ଆସୁଛନ୍ତି, ସେତେବେଳେ ଗଣମାଧ୍ୟମ ଯେତେବେଳେ ପଚାରୁଛି, ଓମ୍ ମଧ୍ୟ ତାକୁ ଆଭଏଡ଼ କରୁଛନ୍ତି ଯେ କ'ଣ ପାଇଁ, କାହିଁକି? ଯାହା ଆପଣଙ୍କର କହିବାର ଅଛି, ଗଣମାଧ୍ୟମ କହିବାର ଅସୁବିଧା କ'ଣ? ଏ ଘଟଣା ସାରା ଓଡ଼ିଶା ଦେଖୁଛି। ଏ ଘଟଣା ଲୋକେ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଅପଡେଟ୍ କ'ଣ ଆସିବ। ଆଜି ଯେତେବେଳେ ଅଡ଼ିଓଟି ଭାଇରାଲ ହେଉଛି, ସେ ଅଡ଼ିଓରେ ସେ ସିଧାସଳଖ ଭାବରେ ଓମ୍କୁ ଦାୟୀ କରୁଛନ୍ତି।
ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି, ଦେଖେ, ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ? ତୁ ଆସିକି ରହି କାମ କରୁନୁ, ଯଦି ତୁ ଏତେ କହୁଛୁ। ମୁଁ କହିଲି, ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେଇଠୁ ସେ ଆଣିକି ରଖିଲା ଓମକୁ। ତାପରେ ଯେତେବେଳେ ଓମ୍ ଛାଡିଗଲା, ମୁଁ କହିଲି, ମୁଁ ତ ତା ଆଗରୁ କହିଥିଲି ସେ ପିଲାକୁ ରଖନି, ଯିଏ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସେ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି?
ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଏନ୍ଏଚ୍ଆର୍ସିରେ ସେ ପହଞ୍ଚି ଓମ୍ ଆଉ ଦୟାଲ ଗଙ୍ଗୱାରଙ୍କର ଯେଉଁ କନେକ୍ସନ୍ ଏବଂ ସୌମ୍ୟ ସହିତ ତାଙ୍କର ଯେଉଁ ବ୍ୟବହାରିକ ଆଚରଣ, ଉଚ୍ଚାରଣ ଯାହା ବି ହେଇଛି, ସୌମ୍ୟ ତାଙ୍କ ପାଖରେ ଯେଉଁ ଯେତିକି ଦିନ କାମ କରିଛନ୍ତି, ତାଙ୍କ ସହିତ କିଭଳି ବ୍ୟବହାର କରାଯାଉଥିଲା, ଏ ସମସ୍ତ ଘଟଣାକୁ ସେ ଏଷ୍ଟାବ୍ଲିଶ କରିଛନ୍ତି।
ତାର ଓମକୁ ଡାକିଲାନି ଡାକିଲାନି, ବାହାର କରିଦେଲା ଜିମ୍ରୁ, ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା। ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ରେ ପଶିଲା, ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ଏବେ ସେବେଠୁ ତାର ରାଗ ଥିବା ଉପରେ ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସନ ହିଁ କରିନୁ। ସେ ତା ବାଟରେ, ଆମେ ଆମ ବାଟରେ। ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରିଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି, ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନୁ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି, ଇଏ ସିଏ ଏମିତି କରିକି ଛାଡିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା। ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡସପୁର ଜିମ୍ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ। ସେଠି ଯେତିକି ପଇସା ଦିଆ ହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି ଆଉ।
ତେବେ ଏଠି ଏନ୍ଏଚ୍ଆର୍ସି ଉପରେ ଆମର ନଜର ରହିବ କି ଏନ୍ଏଚ୍ଆର୍ସିରେ ହାଜର ହେବେ କି ଦୟାଲ ଗଙ୍ଗୱାର, କାହିଁକିନା ଯାହା ସୂଚନା ଅଛି ଏଯାବତ୍ ଦୟାଲ ଗଙ୍ଗୱାର ହାଜର ହେଇନାହାନ୍ତି। କିନ୍ତୁ ଯଦି ହାଜର ନ ହୁଅନ୍ତି ଓଡ଼ିଶାରେ, ତେବେ ତା ଦିଗ କ'ଣ ହେଇପାରେ? ଯଦି ଓଡ଼ିଶାରେ ଦୟାଲ ଗଙ୍ଗୱାର ହାଜର ନ ହୁଅନ୍ତି, ତେବେ ନିଶ୍ଚିତ ତାଙ୍କୁ ପର୍ସନାଲ ଆପେୟାର କରିବା ପାଇଁ ମଧ୍ୟ ଏନ୍ଏଚ୍ଆର୍ସି ଦିଲ୍ଲୀ ଡାକିପାରନ୍ତି। ଯଦି ଦିଲ୍ଲୀରେ ସେ ମଧ୍ୟ ଆପିୟର ନ କରନ୍ତି, ତାହେଲେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବ, ଯେଉଁ ଅଡ଼ୁଆ ତାଙ୍କୁ କାଠଗଡ଼ାରେ ଠିଆ କରିବ। ତେବେ ଇଏ ଅଡ଼ିଓ ଭାଇରାଲ ହେଲା ପରେ ଯେଉଁ ସୌମ୍ୟ ଆଉ ଓମ୍ ଭିତରେ ଥିବା ଅନେକ କଥା ଏବେ ସର୍ବସାଧାରଣକୁ ଆସୁଛି। ତେବେ ସାଧାରଣ ଲୋକଙ୍କର ନଜର ଏ ଘଟଣାର ଶେଷ ପର୍ଯ୍ୟାୟ କ'ଣ ହେଉଛି, ଦୟାଲ ଗଙ୍ଗୱାର, ଓମ୍ ଏମାନଙ୍କ ଭିତରେ କ'ଣ କନ୍ସପିରେନ୍ସି ରହିଛି, ତାକୁ ଏନ୍ଏଚ୍ଆର୍ସି ପଦାକୁ ଆଣିପାରୁଛି କି ନାହିଁ, ତା ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁଛି କି ନାହିଁ, ତେଣୁ ଏ ତମାମ ଘଟଣା ଉପରେ ଏବେ ସମସ୍ତଙ୍କ ନଜର।